Hi friends, welcome to my channel. ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସମସ୍ତଙ୍କୁ ମୋ ତରଫରୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମାଆଙ୍କ ପାଖରେ ସମସ୍ତେ ସାବିତ୍ରୀ ବ୍ରତ ପୂଜା କରିବେ। ତ ଆମେ ବି ସେଠି ଏବେ ଯିବୁ। ତାହେଲେ ସେଠି କେମିତି ସବୁ ପୂଜା ହେବ, ତାହା ମୁଁ ଆପଣଙ୍କୁ ଦେଖେଇବି। ମୋ ସହିତ କନେକ୍ଟ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଏଇଠି ତ ଯାତ୍ରା ଚାଲିଛି, ମା ଠାକୁରାଣୀଙ୍କ ଯାତ୍ରା। ତାହେଲେ ବହୁତ ଧୁମଧାମରେ ଯାତ୍ରା ହେଉଛି। ମୋ ସହିତ କନେକ୍ଟ ରୁହନ୍ତୁ, ଆପଣମାନେ ସବୁ ଯାତ୍ରାର ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ, ମାଆଙ୍କ ପାଖକୁ ଯିବା ଆଉ ଆଜିର ପୂଜା କରିବା, ସାବିତ୍ରୀ ପୂଜା। Thank you.
ଅମୃତମୟୀ ତୁ ମହିମାରେ ପୂର୍ଣ୍ଣ, ମହିମାରେ ପୂର୍ଣ୍ଣ। ବେଲ ମୂର୍ଖ ହଜାର ହଜାର ଭକତ ପ୍ରବର, ହଜାର ହଜାର ଭକତ ପ୍ରବର, ସରସ୍ୱତୀ ନାମ ଶୁଣିଲ ଦୟାମୟୀ।
କାଲି ଏଠି ବିରାଟ ଧରଣର ବାଣ ପଟୁଆର ସହିତ ଭିନ୍ନ ଭିନ୍ନ ପ୍ରକାରର ପଟୁଆର ସବୁ ହେବ। ଅଘୋରୀ ଡ୍ୟାନ୍ସ ଗ୍ରୁପ୍ ଉତ୍ତରପ୍ରଦେଶରୁ ଆସୁଛନ୍ତି, ସିଂହ ବାଜା ଭଦ୍ରକରୁ ଆସୁଛନ୍ତି, ପଞ୍ଚ ଅବତାର ପୁରୀରୁ ଆସୁଛନ୍ତି, ରେକର୍ଡ଼ ଡ୍ୟାନ୍ସ ଭୁବନେଶ୍ୱରରୁ ଆସୁଛନ୍ତି, ପ୍ରସିଦ୍ଧ ବାଘ ଷଣ୍ଢ ବଡ଼ କୋଦଣ୍ଡାରୁ ଆସୁଛନ୍ତି, ଯୋଡ଼ି ଶଙ୍ଖ ବୁଗୁଡ଼ାରୁ ଆସୁଛନ୍ତି। ଆପଣମାନେ ପ୍ଲିଜ୍ ଦେଖିବାକୁ ଭୁଲିବେନି, ମୋ ସହିତ କନେକ୍ଟ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। Thank you.
ପଣସ ପାଖକୁ ସେ ଚଢ଼ଟା ଆମର ଲାଗୁଛି ନା।
ମା ଉପାସ କରୁନି, ତା ମା ଉପାସ କରୁନି। ଏଇଠି ଅଛି, ପିଣ୍ଡାରେ ବଇଛି, କହୁଛି ଏଇଟା ଏମିତି ଯୋଜନା ହଉଛି କି?
ଯେଉଁ ନାରୀ କରନ୍ତି ଏ ବ୍ରତ କଲେ ସର୍ବଦା ଫଳ ମିଳଇ। ଏ ସାବିତ୍ରୀ ବ୍ରତ କରିଲାରୁ ମତେ ଯେଉଁ ନାରୀ ଶୁଭ ଲାଭ କରଇ, ସ୍ୱର୍ଗପୁର ଯାଇ ସୁଖ ହୋଇ ମନବାଞ୍ଛା ସିଦ୍ଧି ହୋଇ ଶ୍ରୀକୃଷ୍ଣ ପ୍ରତି ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କରିବାରୁ ଧନ ସୁସ୍ଥ ସୁସ୍ଥ ଆନନ୍ଦ ହୋଇ ସୁପୁତ୍ର ପ୍ରଦାନ କଲେ। ଏ ବ୍ରତ ସାବିତ୍ରୀ ବ୍ରତ ପାଳରେ ପାଳନ୍ତି ଶ୍ରୀ ମାନେ ସଦସ୍ୟ ଏକାଦଶ ସଦସ୍ୟ ଇତି ଶ୍ରୀ ସାବିତ୍ରୀ ବ୍ରତ କଥା ପ୍ରଦାୟ ସମ୍ପୂର୍ଣ୍ଣ।
ଚପଲ ଲଗା ବାବୁ, ଚପଲ ଲଗା, ଚପଲ।
ଆଜି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ହରିଦର୍ଶନ ନାଟକ ଆମର ଏଇ ପ୍ରାଙ୍ଗଣ ଭିତରେ ହବ। ମା ବ୍ରାହ୍ମଣୀ ଦେବୀଙ୍କ ଅଟ୍ଟାଳି ପୀଠରେ ହବ। ଆପଣମାନେ ସମସ୍ତଙ୍କୁ ଆମ ତରଫରୁ ନିମନ୍ତ୍ରଣ ରହିଲା। ମା ମାଉସୀ ମାନେ ସମସ୍ତେ ଆସିବେ। ମା ମାଉସୀ ମଉସା ମାନଙ୍କୁ ଧରି ଆସିବେ। ପରିବାର ଆସିବ। ସପରିବାର ଆସିବେ।
ବଡ଼ ତ ପାଠ। ଦେଖିଛି ଏକା, ଦେଖିଛି ସିନା ପାଇନି। କେବେ ଦେଖିନଥିଲି, ସେଇଟା ଏକା ଦେଖୁଥିଲି।
ଦୀର୍ଘ 4 ବର୍ଷ ପରେ ମା ଆସିଛନ୍ତି, ସେଥିପାଇଁ ମାଆଙ୍କ ଠାରେ ସମସ୍ତେ ପୂଜା କରୁଛୁ, ସାବିତ୍ରୀ ପୂଜା। ଓକେ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଲା, ଏବେ ଆମେ ଘରକୁ ଯିବୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। Thank you, bye bye.